ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 17 ତାରିଖ ବୁଧବାର। ଆଷାଢ଼ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଏକାଦଶୀ ତିଥି ଅଛି ରାତି 9ଟା 3 ପର୍ଯ୍ୟନ୍ତ। ଆଉ ଆଜି କର୍କଟ ରାଶିର ଘାତବାର ଅଛି। ଯଦି ଆଜି ଆମେ ଅତି ସୁନ୍ଦର ଦିନକୁ ଅନୁଭବ କରିବା ଯେ ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 9ଟା 3 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋପଶୁ ନାଶ ହେବ। ତାର ପ୍ରତିକାର ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ଦାନ ଦେଲେ ତାହେଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତି 3ଟା 13 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ରକ୍ତ ବସ୍ତ୍ର ଯଦି ଆମେ ଦାନ କରିଦେଉଛନ୍ତି, ପୂଜା ହୋମ କରିଦେଉଛନ୍ତି, ତାହେଲେ ଗଣ୍ଡ ଦୋଷ ମଧ୍ୟ ପରିମାର୍ଜିତ ହେଇପାରିବ। ଏକାଦଶୀରେ ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ। ଆଜି ହଳ ନିଷେଧ ଅଛି, ଏକାଦଶୀର ଉପବାସ ଅଛି। ସବୁଠାରୁ ବଡ଼ କଥା ହେଲା ଆଜି ହେଉଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁନା ବେଶ। ସୁନାର ହାତ ପାଦ ଲଗେଇଥାନ୍ତି ମହାପ୍ରଭୁ। ଆଜି କେତେ ସୁନ୍ଦର ଦିନ। ଆଜି ଦିନର ବିଶେଷ ମହତ୍ଵ ହେଉଛି ଆଜି ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ। ରଥ ଉପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବିଖ୍ୟାତ ଆଜି ସୁନାବେଶ। ଶ୍ରୀଭୁଜ ଶ୍ରୀପୟର, ହାତ ଆଉ ପାଦ ସୁନାରେ। କିଏ କହେ ପ୍ରଭୁଙ୍କର ହାତ ନାହିଁ, କିଏ କହେ ପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ଅଛି। କୋଉଠି? ଭଗବାନ କହିଲେ, ମୁଁ କିଏ କହିଲା ମୁଁ ପୁରା ତିନିଟା ପାଦ ମାଗିଥିଲି ଯେତେବେଳେ ଗୋଟିଏ ପାଦରେ ସାରା ଭୁବନକୁ ମାପିଦେଲି, ଆଉ ଗୋଟେ ପାଦରେ ମୁଁ ପୁରା ପାତାଳକୁ ମାପିଦେଲି, ଆଉ ଗୋଟେ ପାଦ ତମ ସମସ୍ତଙ୍କର ଦୁଇ ପାଦ, ମୁଁ ଗୋଟେ ଏକ୍ସଟ୍ରା ପାଦ, ମୋର ତିନି ପାଦ କୋଉଠି ଥୋଇବି? ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମୁଁ ମାପି ସାରିଲା ପରେ ଥୋଇବି କୋଉଠି? ସେଇ ସମୟରେ ବଳିରାଜା କହିଥିଲେ ମୋ ମୁଣ୍ଡ ଉପରେ ରଖିଦିଅ, ପାତାଳକୁ ତାକୁ ଚାପି ଦେଇଥିଲେ। ତେଣୁ କହିବାର କଥା ହେଉଛି ଭଗବାନ କହିଲେ ମୁଁ ଗୁପ୍ତ ରଖିଛି। ବର୍ଷକରେ ଥରେ ରଥ ଉପରେ ମହାପ୍ରଭୁଙ୍କର ରାଜାବେଶ ବା ସୁନାବେଶ ହୁଏ। ସେଇ ସୁନାବେଶରେ ଶ୍ରୀ ପୟର ଶ୍ରୀ ଭୁଜ ସ୍ୱର୍ଣ୍ଣରେ ତିଆରି ଭଗବାନ ଲଗେଇଥାନ୍ତି। ଆଉ ତ ସୁନାରେ ମୁକୁଟ ଠାରୁ ଆରମ୍ଭ କରି ଏତେ ଜିନିଷ ଲଗେଇଥାନ୍ତି। କୁହନ୍ତି ଆରେ ମଣିଷ କେତିକି ସୁନା ଆଣିଛ, ଆରେ ସାରା ଜଗତର ସୁନା ବି ଫିକା ପଡ଼ିଯିବ ପ୍ରଭୁଙ୍କ ପାଖରେ। ସିଏ ପରା କାଳିଆ ସୁନା, ଏଇ ଧାତୁ ସୁନା ଠାରୁ ଆହୁରି ମଜବୁତ ସୁନା। ତେଣୁ କ'ଣ କରନ୍ତି ନା ନିଶ୍ଚିତ ରୂପେ ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ଭ୍ରାତା ଶ୍ରୀ ବଳଭଦ୍ର, ଭଗିନୀ ଶ୍ରୀ ସୁଭଦ୍ରାଙ୍କ ସହ ସୁବର୍ଣ୍ଣର ଶ୍ରୀ ପୟର ଆଉ ସୁବର୍ଣ୍ଣର ଶ୍ରୀ କରରେ ସଜ୍ଜିତ ହୋଇ ସେ ଭକ୍ତମାନଙ୍କୁ ଆଜି ଦର୍ଶନ ଦିଅନ୍ତି। ଆଜି ଦିନରେ ଯଦି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଇଚ୍ଛା କରିଥାନ୍ତି, ତାଙ୍କର ଏଇ ଦର୍ଶନ କରିବା ଦ୍ୱାରା ମନ ଭିତରେ ଆଜି ବହୁତ ଶାନ୍ତି ମିଳିବା ସହିତ ଏ ମଣିଷର ଯେଉଁ ଜନ୍ମ ମୃତ୍ୟୁର ଚକ୍ର, ଏ ଚକ୍ରରୁ ମଧ୍ୟ ଆମକୁ ଟିକେ ମୁକ୍ତି ମିଳେ। ସେଇଥିପାଇଁ 15 ଲକ୍ଷରୁ ଅଧିକ ଲୋକ ଧାଇଁ ଆସିଥାନ୍ତି, ଯେ ଶହ ଶହ ଲକ୍ଷ ଲକ୍ଷ ଲୋକ ଶ୍ରୀମନ୍ଦିରରେ। କାହିଁକି ନା ଆଜି ରଥ ଉପରେ ଆମେ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ତେଣୁ ଆଜିଠାରୁ ମଧ୍ୟ ହରିଶୟନ ଏକାଦଶୀ ଆରମ୍ଭ ହେବ। ଭଗବାନ ଏବେ 4 ମାସ ପର୍ଯ୍ୟନ୍ତ ଶୋଇପଡ଼ିବେ। ଯାଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସିବ, ଭଗବାନ ସେତେବେଳେ ଉଠିବେ। ଆଜିଠାରୁ ଚତୁର୍ମାସିଆ ବ୍ରତ ମଧ୍ୟ ଆରମ୍ଭ ହେବ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ଭକ୍ତି ଗୀତକୁ।